ହସ୍ପିଟାଲ ପାଲଟିଛି କୁକୁରଙ୍କ ପ୍ଲେଇଂ ଗ୍ରାଉଣ୍ଡ। ଯୁଆଡ଼େ ଅନାଇବେ ରାଜ କରୁଛନ୍ତି କୁକୁର। ଏ ଦୃଶ୍ୟ କୋରାପୁଟର ସହିଦ ଲକ୍ଷ୍ମଣ ନାୟକ ହସ୍ପିଟାଲ କ୍ୟାମ୍ପସ ଓ କଲେଜ ଭିତରର। କେତେବେଳେ ଓପିଡି ଆଗରେ ତ କେତେବେଳେ ମାତୃ ଓ ଶିଶୁ ବିଭାଗ ବାହାରେ ତ ଅନ୍ୟ କେତେବେଳେ ଏଟିଏମ କିମ୍ବା ପାର୍କିଂରେ ଚାଲିଛି ଏମାନଙ୍କ ରାଜ। ମାଳ ମାଳ କୁକୁରକୁ ଦେଖି ଯେ କେହି ବି ଡରିବା ସ୍ୱାଭାବିକ, କାରଣ ମେଡିକାଲ ଭିତରେ ପଶି କୁକୁର ଆତଙ୍କ ସୃଷ୍ଟି କରୁଥିବା ବେଳେ ଆସୁଥିବା ରୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। ଏପରିକି ରୋଗୀ ସମ୍ପର୍କୀୟ ମଧ୍ୟ ହଇରାଣ ହରକତ ହେବା ଦେଖାଯାଉଛି।
କୁକୁର ତ ଦେଖି ବହୁତ ଡର ଲାଗୁଛି ସାର୍। କୁକୁରକୁ ଟିକେ ବାହାରେ ଖେଦି ଦେଲେ ଭଲ ହେଇଥାନ୍ତା। ଦାଗି ଦେଲେ ତ ଅସୁବିଧା ହେବ ଅଛି ସେଟା କିଛି କରିବ ନାହିଁ। ସନ୍ଧ୍ୟା ହେଲେ ତ ଇଆଡ଼େ ସବୁ ପୁରା ଗହଳିରେ କୁକୁରମାନେ ପୁରା 20-25ଟା ସେମିତି ପଲା ଆସୁଛନ୍ତି। ସେମିତି ଲୋକ ବି ଟିକେ ଡରୁଛନ୍ତି ଆଉ।
ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପ୍ରତ୍ୟେକ ଦିନ 900ରୁ ଉର୍ଦ୍ଧ୍ୱ ରୋଗୀ ଆସିଥାନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏହି ମେଡିକାଲ ଏବେ କୁକୁର ଆତଙ୍କରେ ଆତଙ୍କିତ। ଭିତରେ ଥିବା ଆହାର କେନ୍ଦ୍ର, ଛୋଟ ଦୋକାନ ବାହାରେ ପଡ଼ିଥିବା ଖାଦ୍ୟକୁ ଖାଇବା ପାଇଁ ଭିତରେ ବୁଲୁଛନ୍ତି ଶହ ଶହ କୁକୁର। ତେବେ ଅନେକ ସମୟରେ ପିଲା ଓ ରୋଗୀ ଏପରିକି ସିକ୍ୟୁରିଟି କର୍ମଚାରୀଙ୍କୁ ମଧ୍ୟ ଭୟଭୀତ କରିବା ସହ କାମୁଡ଼ିବା ପାଇଁ ଗୋଡ଼ାଉଛନ୍ତି।
କୁକୁରଙ୍କର ପ୍ରାଦୁର୍ଭାବ ବଢ଼ିଛି ଆଉ ଏମିତି ଅବସ୍ଥା ହେଉଛି କୋରାପୁଟ କୋଣ ଅନୁକୋଣ। କୋରାପୁଟ ଯେତେଟା କୁକୁର ଅଛନ୍ତି, ବୋଧହୁଏ ବର୍ତ୍ତମାନ କୋରାପୁଟ ମେଡ଼ିକାଲ କଲେଜ ଭିତରେ, କ୍ୟାମ୍ପସ୍ ଭିତରେ ସେଥିରେ ଅଛି, ଯେଉଁଟାକି ରୋଗୀମାନଙ୍କ ପାଇଁ, ରୋଗୀମାନଙ୍କ ସମ୍ପର୍କୀୟ ପାଇଁ ଏବଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, କ୍ଲାସ୍ ଫୋର୍ଥଠୁ ଆରମ୍ଭ କରି ଡକ୍ଟର, ପ୍ରଫେସର, ସେମାନଙ୍କର ଜୀବନ ବିପଦ ଅଛି। ଆଉ ବର୍ତ୍ତମାନ ଯଦି ସଜାଗ ହେବେନି ସରକାର, ଏଇଟା କୁକୁର ପାଇଁ ଗୋଟେ ମେଡ଼ିକାଲ କଲେଜ ଖୋଲିବାକୁ ପଡ଼ିବ, କେବଳ କୁକୁର କାମୁଡ଼ା ପାଇଁ। ଆପଣ ଯଦି ଯିବେ ଗାଡ଼ିରେ, ପଛରେ ଗୋଡ଼ଉଛନ୍ତି, ସେ ଗୋଟେ ମାଲା ମାଲ ହେଇକିନା ଆସୁଛନ୍ତି। ସେଇଟା ଗୋଟେ ହଁ, ତା ପାଇଁ ଯଦି ଜିଲ୍ଲା ପ୍ରଶାସନ ଆଉ ମ୍ୟୁନିସିପାଲିଟି ଯଦି କିଛି ପଦକ୍ଷେପ ନେବେ ନାହିଁ, ଆଗାମୀ କାଳରେ ବହୁତ ବିପଦର ସଂକେତ ଆସୁଛି।
ଗତ ଜାନୁଆରୀରୁ ସେପ୍ଟେମ୍ବର ମାସ ଭିତରେ କୋରାପୁଟ ମେଡିକାଲ କଲେଜରେ ପ୍ରାୟ 800 ଜଣ ନେଲେଣି କୁକୁର କାମୁଡ଼ା ଇଞ୍ଜେକ୍ସନ। ଏହା କଲେଜ କ୍ୟାମ୍ପସର ଡାଟା ନହେଲେ ମଧ୍ୟ ଅଞ୍ଚଳରେ କୁକୁର କାମୁଡ଼ା ବୃଦ୍ଧି ପାଇଛି। ତେଣୁ ହସ୍ପିଟାଲରେ ମାଳମାଳ କୁକୁରକୁ ଦେଖି ଛାନିଆ ହେଉଛନ୍ତି ରୋଗୀ। ହେଲେ ସବୁ ଦେଖି ଚୁପ୍ ପ୍ରଶାସନ।
ହଁ, ହଟେଇ ଦେବୁ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ହେଇନାହିଁ, ସେଥିପାଇଁ ଆମେ ବି ଭୟ କରୁଛୁ, ଯଦି ଏଇ ଯେଉଁ କୁକୁର ଗୁଡ଼ା କାମୁଡ଼ାରେ ଯଦି ଅଧିକ ରୋଗୀ ଆସିବେ ତାହେଲେ ରୋଗୀ ସମ୍ପର୍କୀୟ ଆଉ ରୋଗୀ ଆଉ ଆକ୍ସିଡେଣ୍ଟ କେସ୍ ଏଗୁଡ଼ା ବି ଆସିବେ।
ରୋଗୀ ସମ୍ପର୍କୀୟ ବି,
ତ ଏଗୁଡ଼ାକୁ ଆମେ ପୁଣି ଅନୁରୋଧ କରିବୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଯେ ୟା ଉପରେ ଗୋଟେ ଶୀଘ୍ର ଶୀଘ୍ର କୌଣସି ଗୋଟେ ବ୍ୟବସ୍ଥା କରିକି ସେମାନଙ୍କର ରିହେବିଲିଟେସନ୍ ବ୍ୟବସ୍ଥା କରନ୍ତୁ କି ବନ୍ଧ୍ୟାକରଣ ବ୍ୟବସ୍ଥା କରନ୍ତୁ।
ଏ ସମ୍ପର୍କରେ କୋରାପୁଟ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଏବଂ କୁକୁରକୁ ବନ୍ଧ୍ୟାକରଣ କରି ବାହାର କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ସମସ୍ୟାଟି ମଧ୍ୟ ଆମ ଦୃଷ୍ଟିଗୋଚର ହେଇଛି ଏବଂ ଆମେ ଏଇଟା ଭେଟନାରୀ ଅଫିସରକୁ ମଧ୍ୟ ଜଣାଇଛୁ ଏବଂ ଖୁବ୍ ଶୀଘ୍ର କୁକୁରମାନଙ୍କର ବନ୍ଧ୍ୟାକରଣ ପାଇଁ ଆମେ ଷ୍ଟେପ୍ ନେଉଛୁ।
ଆଉ ବୁଲା ଗୋରୁ ବି?
ବୁଲା ଗୋରୁଙ୍କ ପାଇଁ ଗୋଶାଳା ପାଇଁ ଆମେ ପ୍ରପୋଜାଲ ଦେଇଛୁ। ସେଟା ଏମ୍ଏସ୍ବିୱାଇରେ ପ୍ରପୋଜାଲ ମଧ୍ୟ ଆମର ଯାଇଛି ମ୍ୟୁନିସିପାଲିଟିରୁ। ସେଟା ସାଙ୍କସନ୍ ହେଲେ ଗୋଶାଳାଟି ମଧ୍ୟ ଏଠି ତିଆରି କରିବାର ବ୍ୟବସ୍ଥା କରାଯାଉଛି।
ଦିନେ ରୋଗୀଙ୍କୁ, ରୋଗୀ ସମ୍ପର୍କୀୟଙ୍କୁ ଡରାଉଥିଲା ମୂଷା। ଏବେ ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହେଉ କିମ୍ବା ହସ୍ପିଟାଲ, ଯୁଆଡ଼େ ଦେଖିବେ ମାଳ ମାଳ କୁକୁର। ଏପରିକି କୁକୁରଙ୍କ ଆତଙ୍କରେ ଆତଙ୍କିତ ହେବେ ରୋଗୀ ସମ୍ପର୍କୀୟ। ଅନ୍ୟପଟେ ପ୍ରଶାସନିକ ଅଧିକାରୀ କହୁଛନ୍ତି, ଆମେ ପୌର ଅଧିକାରୀଙ୍କୁ ଜଣାଇଛୁ। ତେବେ ପୌର ଅଧିକାରୀ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି। ଦେଖିବାକୁ ବାକି ରହିଲା କେବେ ହୁଟିବ କ୍ୟାମ୍ପସରୁ ବୁଲା କୁକୁର ଆଉ ଲୋକେ ହେବେ କୁକୁରରୁ ଭୟମୁକ୍ତ। ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।